ପୁରା ଭିତରକୁ ଯିମା।
ଏଇଟା କରିଦେ ଫୁଲଟା ଗୋଟେ।
ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି ବି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲସେ ହିଁ ଜନ୍ମାଷ୍ଟମୀ ମନାଉଥିବେ। ଆମେ ଆସିକି ପହଞ୍ଚି ଯାଇଛୁ କୃଷ୍ଣ ମନ୍ଦିରଟି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା।
ଭାଇ ଭଉଣୀ ଏଇଠି ଅଛନ୍ତି।
ଫୁଲ ଯାକ ଧୂପକାଠି ଦୁଇ ପଟେ ଧରା ନିଜେ ଲଗେଇବା। ଆଜ୍ଞା, ପଇସା 10 ଟଙ୍କା ପକେଇବା, ପକେଇବା, ଏଇଟା ପକେଇବା, ଶାଢ଼ୀ ଫାଢ଼ୀ ଥିବ ପକେଇବା। କଦଳୀ କେମିତି ଦେବେ? ସବୁରେ ଦେବି। ଏଇଠି କରିବି ଆଡ଼େ ଜଗନ୍ନାଥ।
ହଁ, ଦକ୍ଷିଣା ଦେଇଦେବୁ।
ଏଇଟା ଦେଇଦେବା।
ଫୁଲ ନାହିଁ, ଫୁଲ ନାହିଁ, କିଛି ନାହିଁ, କ'ଣ କରିବୁ?
ବାବା, ଫୁଲ ଦେଲେ। ଧୂପକାଠି ଯୋଡ଼େ ପକେଇଦିଅ। ଏଇଟା ନା ଇଆଡ଼େ ହେଲା।
କ୍ୟାମେରା ଧରିକି ଯିବନି ସେ ଭିତରକୁ।
ପକେଟେ ଧରିଛନ୍ତି।
ଭିତରେ।
ନାଇଁ, ଭିତରକୁ ଯିବା। ଏଇଟା ରହସ୍ୟମୟୀ ଜାଗା। ଏଇଟା କୂଅଟା ଆଉ ଏଇଟା ମେନ୍ ରାସ୍ତା।
ପୁରା ସମଲେଇ ମାଙ୍କୁ ଭେଟିବା।
କହନି ବହୁତ।
ଋଷିମାନେ ଥିଲେ ଆଗ, ଋଷି ମଠରେ ତପ।
ହଉ, ଚାଲ ଯିବା, ଆର ମନ୍ଦିର ପଳେଇବା, ପଳେଇବା।
ଭୟ ଲାଗୁଛି ଦେଖିଲା ମାତ୍ରେ।
ମୁଁ ଧରିଛି, ମୁଁ ଧରିଛି। ଚାଲ ମା, ଆସେ। ଆଡ଼େ ଅଛି। ସେ ଭିତରକୁ ଅନ୍ଧାର ଏଇନା କ'ଣ କରିବା ସେ?
ପ୍ରିୟର ନାତୁଣୀ, ତମେ କଣ କହୁଛ ଗୋ? ପୁରୀ ଗଲା ଲାଗୁନି ମା।
ଗୁଫା ଭିତରେ ଯିବ। ନାଇଁ ନାଇଁ, ଦିନ ବେଳେ ଆଇଲେ କିଛି ଗାଳି ଦେବେ। ଏଥର ରିକ୍ସ ହେଇଗଲାଣି, ଆଗ ଯାଉଛନ୍ତି। ଏତେ ବଢ଼ିଆ ଲାଗୁଛି। ନାଇଁ, ଭିଡ଼ିଓ ନାଇଁ କରୁଛୁ। ଅନ୍ ଅଛି, ଅନ୍ ଅଛି। କଣଟା ଏମିତି କହୁଛୁ? ଦେଖିଲେ ଗାଳି ଦଉଛନ୍ତି। କାଟିବୁ ଇଆଡ଼େ ସିଆଡ଼େ ତୁ।
ରାଜା ବେଶ।
ଏ ଟିକେ ବୁଝ।
ତାଙ୍କ ବାପାଙ୍କ ରାଜା ନରେନ୍ଦ୍ର ରୂପ ଦଉଛନ୍ତି, ଆସ।
ମା, ଧୂପକାଠିଟା ଲଗାଅ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାଲୁକାରେ ଥିଲା ଏକ ଶିମିଳି ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ।
ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷ ଗୁମଦର ରହୁଛି ମୁଇଁ ଏବେ କାହାରି ମଧ୍ୟ।
ପୁରା ଗପଟା କହୁଛି ତାର।
ଶିମିଳି ବୃକ୍ଷ ମୂଳେ ମୋତେ କର ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ରାଜା, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ, ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତା। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି
ପ୍ରୋଜେକ୍ଟର ଏଠି ଲାଗିଛି।
ଭାଗ୍ୟ ମାଙ୍କ ସାମ୍ନାରୁ ଦେଖିବାଟା କେବେ ମିଳିନଥିଲା। ଏଇଟା ମାଙ୍କର ଅସଲ ଫେସ୍ ପୁରା ହେଲା।
ହଁ, ଏ ପ୍ରୋଜେକ୍ଟର ପଛ ଲାଗିଛି।
ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବେ, କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ।
ଷ୍ଟୋରିଟା ସରିଲେ ଆମ ଅପା ବେଶୀ ପସନ୍ଦ ନାହିଁ କି ଆମ ବଡ଼ ଅପାକୁ।
ମହାବିଷୁବ
ସେ ସମଲେଇ ମାଙ୍କ ଷ୍ଟୋରି ଜାଣିବା ଲାଗି ବହୁତ ଇଣ୍ଟରେଷ୍ଟେଡ ନା।
ପ୍ରେମର କଥା ଯେ ଭାସେ।
ତ ଏଇଟା ସେ ଖାଲି ଭିଡ଼ିଓରେ ଦେଖିଥିଲା ଆମ ଅପା, ତ ରିଆଲିଟିରେ ଦେଖିବେ।
ମାଙ୍କର କାଣା ମୋଟା ଛାଡ଼।
ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ଦେଖି ଧବଳମୁଖୀ ବେଶ
ନୂଆଖାଇ ଦିନ। ଆମର ସବୁଠୁ ବଡ଼ ପର୍ବ।
ଲାଇଟ୍ଟା ଲିଭା ହେଇଥିଲା।
ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ।
ତ ଆଜ୍ଞା, ଧବଲମୁଖୀ ଚେହେରାଟା ବି ରେକର୍ଡ ହେଇଗଲା, ମୁଁ କାଟିଦେବି।
ସମ୍ବଲପୁରରେ ରହୁଛୁ ମା, ମା ଗୋ ସମଲେଇ, ଦୟା କ୍ଷମା।
ମୁଁ ପୁରା ଷ୍ଟାର୍ଟିଂରୁ ଷ୍ଟୋରି ନେଇଛି, ପୁରା ଷ୍ଟାର୍ଟିଂରୁ ନେଉଛି।
ମାଙ୍କର ହଁ, ଏଇଟା ଦବୁ ତାହେଲେ।
ଡାନ୍ସ କରିବା ଲାଗି ଇଚ୍ଛା ହଉଛି। ଡାଲ।
ଏଟା ନା ପୁରା ତାର ହିସାବରେ ବନାଇଛି, ଦେଖୁଛ।
ମନ୍ଦିର। ଚାଲ ଚାଲ। ତ ଫ୍ରେଣ୍ଡସ୍, ଆମେ ଟିକେ ମନ୍ଦିରକୁ ପଳେଇ ଯାଇଥିଲୁ, ଏବେ ବାହାରିଲୁ ସମଲେଇ ମନ୍ଦିରକୁ। ଆଉ ଏବେ ଯାଉଛୁ ଘରକୁ। ନାଇଁ ନାଇଁ, ବାରମ୍ବାର ବାଜୁଛି, ବାରମ୍ବାର। ଆଉ ଏବେ ଆମେ ଘରକୁ ଯାଉଛୁ। ତ ତାହେଲେ ଘରେ ଯାଇ କଥା ହେବା। ମନ୍ଦିର ଦର୍ଶନ ମନ୍ଦିର ଆସିଲୁ, ସରିଲା। ସମଲେଇ ମାଙ୍କର ଲାଇଟିଂ ମାନେ ବଢ଼ିଆ ଲାଗୁଛି, ଲାଇଟିଂଟା କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଘରେ ଗଲେ କଥା ଲାଗିବ। ରାସ୍ତା ବନ୍ଦ ଅଛି, ଚାଲ। ଚାଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ। ଜୟ ଜଗନ୍ନାଥ, ଜୟ ମା ସମଲେଇ।